ଆର୍ଥିକ ଯୋଜନାରେ ସିଦ୍ଧ ହୋଇ ନପାରୁ, ତଥାପି ଆମେ ଈଶ୍ୱରଙ୍କ ସାହାଯ୍ୟ, ଶୃଙ୍ଖଳା ଓ ଏକ ଦମ୍ପତି ଭାବରେ ଏକତ୍ର କାର୍ଯ୍ୟ କରି ଏହାକୁ ନିୟନ୍ତ୍ରଣ କରିପାରିବା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ ଧନ୍ୟବାଦ। ଯଦି ଆପଣ ନୂତନ ବର୍ଷର କ୍ୟାଲେଣ୍ଡର ପାଇବାକୁ ଚାହାନ୍ତି, ତେବେ 9777221415 ଫୋନ୍ ନମ୍ବରରେ ଜଣାଇଲେ ଆମେ ଆପଣଙ୍କ ନିକଟକୁ ପଠାଇବୁ। ତେବେ ଆମେ ଆପଣଙ୍କ ଫୋନ୍ର ଅପେକ୍ଷାରେ ଅଛୁ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଏବଂ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବିବାହରେ ସାଧାରଣ ଟଙ୍କା ଥଳି ଉପରେ ଆଲୋଚନା କରିବା। ଆଜି ଆମ ସହିତ ଭଉଣୀ ଏଲେନ୍ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଏଲେନ୍ ଭଉଣୀ, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ, ଆପଣ ମୋତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ ଜଣାଇଥିବାରୁ ମୁଁ ବିଶେଷ ଖୁସି। ବିବାହରେ ସାଧାରଣ ଟଙ୍କା ଥଳି ବା କମନ୍ ପର୍ସ ବିଷୟରେ ଆମେ ଆଲୋଚନା କରିବା। ଭଉଣୀ କଲ୍ୟାଣୀ ଆମକୁ ବୁଝାଇ ଦେବେ ସାଧାରଣ ଟଙ୍କା ଥଳି କହିଲେ କ'ଣ ବୁଝାଏ।
ମନେ ରଖିବା, ସାଧାରଣ ଟଙ୍କା ଥଳି କହିଲେ ପୁରୁଷମାନେ ପକେଟରେ ରଖୁଥିବା ୱାଲେଟ୍ ବା ମନି ପର୍ସ କିମ୍ବା ସ୍ତ୍ରୀମାନେ ଧରୁଥିବା ଚମଡ଼ା ପର୍ସ ନୁହେଁ। ଏହା ହେଉଛି ସ୍ୱାମୀ ଓ ସ୍ତ୍ରୀ ଉଭୟ ସେମାନଙ୍କ ଆୟରୁ ଏକତ୍ର ସଞ୍ଚୟ କରୁଥିବା ଅର୍ଥ।
ତେବେ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଓ ସତର୍କତାର ବିଷୟ।
ଏଥି ନିମନ୍ତେ ତୁମେ ସର୍ତ୍ତ ଲଗେଇ ପାର, କିନ୍ତୁ ମୁଁ ଏକ ବାସ୍ତବତାକୁ ନେଇ ଆରମ୍ଭ କରିବି।
ତାହା କ'ଣ?
ସ୍ୱପ୍ନର ବିବାହ ଓ ହନିମୁନ୍ ସରିବା ପରେ ନବଦମ୍ପତିଙ୍କୁ ଜୀବନର ବାସ୍ତବତାକୁ ସାମ୍ନା କରିବାକୁ ପଡ଼େ। ସେମାନେ ଜୀବନର ଦୈନିକ ଦିନ ଚର୍ଚ୍ଚା ମଧ୍ୟକୁ ଫେରି ଆସନ୍ତି, ଯେତେବେଳେ ସେମାନେ ବସି ସହଭାଗୀ ହେବା ଜୀବନର ବ୍ୟବହାରିକ ଦିଗଗୁଡ଼ିକ ବିଷୟରେ ଆଲୋଚନା କରନ୍ତି। ତେବେ ଆର୍ଥିକ ବିଷୟଗୁଡ଼ିକ ସଜାଡ଼ିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥାଏ।
ଅନ୍ୟ ସବୁ ବିଷୟ ପରି ସେମାନେ କ'ଣ ସେମାନଙ୍କ ଅର୍ଥ ସହଭାଗୀ କରାଇଥାନ୍ତି ଅଥବା ଏହାକୁ ଅଲଗା କରି ରଖନ୍ତି?
ହଁ, ତୁମେ ଯଥାର୍ଥ କଥା କହିଲ। ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆହୁରି ଅନେକ ବିଷୟକୁ ଆମେ ବିଚାର କରି ଦେଖିବା ଉଚିତ। ତଦ୍ୱାରା ବଡ଼ ଛବି ବିଷୟରେ ସେମାନଙ୍କର ସ୍ପଷ୍ଟତା ରହିବା ଆବଶ୍ୟକ।
ହଁ, ମୁଁ ଅନୁମାନ କରିଛି ଯେ ପ୍ରସଙ୍ଗଗୁଡ଼ିକୁ ସବିଶେଷ ରୂପେ ସମ୍ପନ୍ନ କରିବା ମୁଖ୍ୟ ସମସ୍ୟା ନୁହେଁ। ଯଦି ଦମ୍ପତି ଏକାଠି ବସି ବଡ଼ ଛବି ସହିତ ସହମତ ନ ହୁଅନ୍ତି, ତେବେ କୌଣସି କାମ ହୋଇପାରିବ ନାହିଁ।
ମୁଁ ତୁମକୁ ଏକ କାହାଣୀ କହିବି। ସୁଧୀର ନାମକ ଜଣେ ଭଲ ରୋଜଗାର କରୁଥିବା ସଫ୍ଟୱେର ଇଞ୍ଜିନିୟର ଥିଲେ। ତାଙ୍କ ପତ୍ନୀଙ୍କ ନାମ ଲୀଳା ଥିଲା। ବିବାହ କରିବା ପୂର୍ବରୁ ସଞ୍ଚୟ କରିବା ଓ ଖର୍ଚ୍ଚ କରିବା ବିଷୟରେ ଲୀଳାଙ୍କର କିଛି ଧାରଣା ଥିଲା। ସେ ଏକ ଛୋଟ କମ୍ପାନୀରେ ପ୍ରଶାସକ ରୂପେ କାର୍ଯ୍ୟ କରୁଥିଲେ। ବିବାହର 10 ବର୍ଷ ଆଗରୁ ସୁଧୀର ଚାକିରି କରି ଆସୁଥିଲେ। ତେଣୁ ଅର୍ଥ ସଂକ୍ରାନ୍ତରେ ସେମାନେ ସ୍ଥିର କଲେ ଯେ ସେମାନେ ଅର୍ଥ ପ୍ରସଙ୍ଗକୁ ଅଲଗା ରଖିବେ।
ତୁମେ କ'ଣ କହିବାକୁ ଚାହୁଁଛ ଯେ ସେମାନେ ଆର୍ଥିକ ବିଷୟକୁ ଗୁପ୍ତ ରଖିଲେ?
ନା, ସେମାନେ ସାଧାରଣ ଆର୍ଥିକ ଲକ୍ଷ୍ୟକୁ ରୂପରେଖ ଦେଲେ, କିନ୍ତୁ ବ୍ୟକ୍ତିଗତ ଭାବରେ ଏହି ସଂକ୍ରାନ୍ତରେ ସ୍ୱାଧୀନତା ବଜାୟ ରଖିବେ ବୋଲି ସ୍ଥିର କଲେ।
ସେମାନେ ଏହିପରି ହିସାବ କଲେ। ସେମାନେ ସେମାନଙ୍କ ମୂଳ ଖର୍ଚ୍ଚ ବାହାର କଲେ ଓ ତଦନୁସାରେ ଭାଗ ବାଣ୍ଟିଲେ। ଲୀଳା କହିଲେ ଯେ ସେ ଘର ଭଡ଼ା ଦେବେ ଏବଂ ସୁଧୀର ବାକି ସବୁ ଖର୍ଚ୍ଚ, ଅର୍ଥାତ୍ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ବିଲ୍ର ଖର୍ଚ୍ଚ ବହନ କରିବେ। ଉଭୟଙ୍କର ଖର୍ଚ୍ଚ ପ୍ରାୟ ସମାନ ହେଉଥିଲା। ଲୀଳା ନିଜର ଅବଶିଷ୍ଟ ଅର୍ଥ ଅଲଗା ରଖିଥିଲେ। ଏହା ତାଙ୍କର ସ୍ୱାଧୀନତାକୁ ପ୍ରମାଣିତ କରିଥିଲା।
ରୁହ, ଲୀଳା କିପରି ହିସାବ କଲେ?
ଲୀଳା କହନ୍ତି, ଆମେ ଆମର ଆର୍ଥିକ ବିଷୟରେ ଆଲୋଚନା କରୁ, କିନ୍ତୁ ଆମେ ନିଜେ ଚୂଡ଼ାନ୍ତ ନିଷ୍ପତ୍ତି ନେଉ। ଏହିପରି ଭାବରେ ମୁଁ ମୋର ଆର୍ଥିକ ସ୍ୱାଧୀନତା ବଜାଇ ରଖୁଛି। ମୁଁ ତାଙ୍କ ଉପରେ ନିର୍ଭରଶୀଳ ନୁହେଁ ବା ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ରୂପେ ଗ୍ରହଣ କରେ ନାହିଁ। ମୁଁ ଏହିପରି ମହିଳାମାନଙ୍କୁ ଜାଣେ ଯେଉଁମାନେ ରୋଜଗାର କରନ୍ତି, କିନ୍ତୁ ସେମାନଙ୍କର ଅର୍ଥ କିପରି ପରିଚାଳିତ ହେଉଛି ସେ ବିଷୟରେ ସେମାନଙ୍କର କିଛି କହିବାର ଭୂମିକା ନଥାଏ। ତେବେ ମୋର ପତି ମୋତେ ଏହିପରି କରିବାକୁ ଶକ୍ତିଯୁକ୍ତ ଓ ଉତ୍ସାହିତ କରିଛନ୍ତି।
ଓହ, ବିବାହରେ ଅର୍ଥ ସମ୍ବନ୍ଧରେ ଏପରି ବଡ଼ ନିଷ୍ପତ୍ତି ନେବା ଅତି ଉତ୍ତମ ବିଷୟ ମନେହୁଏ। ମୁଁ ଏକ ଦମ୍ପତିଙ୍କ ବିଷୟ ଜାଣେ ଯେଉଁମାନେ ସୁଧୀର ଓ ଲୀଳାଙ୍କର ବିପରୀତ ଦିଗରେ କାର୍ଯ୍ୟ କରନ୍ତି।
ସେମାନଙ୍କ ବିଷୟରେ ଟିକେ କୁହ।
ସ୍ୱାମୀ ଓ ସ୍ତ୍ରୀ ଉଭୟ କାର୍ଯ୍ୟ କରନ୍ତି ଓ ରୋଜଗାର କରନ୍ତି, କିନ୍ତୁ ପାର୍ଥକ୍ୟ ହେଉଛି ସେମାନଙ୍କର ସମ୍ବଳକୁ ଏକାଠି ରଖନ୍ତି। ସେମାନେ ମିଳିତ ଆକାଉଣ୍ଟରେ ସବୁ ଜମା କରନ୍ତି ଏବଂ ସମସ୍ତ ସଞ୍ଚୟ, ଅର୍ଥ ବିନିଯୋଗ ଓ ଖର୍ଚ୍ଚ ନିଷ୍ପତ୍ତି ଏକତ୍ର ନିଅନ୍ତି। ପତ୍ନୀ କହନ୍ତି, ଆମର ଦୁଇଟି ମିଳିତ ଆକାଉଣ୍ଟ ଅଛି। ଗୋଟିକରେ ଆମର ଦରମା ସବୁ ଜମା ହୁଏ, ସମସ୍ତ ଖର୍ଚ୍ଚ ମଧ୍ୟ ଏହି ଆକାଉଣ୍ଟରୁ କରାଯାଏ। କିନ୍ତୁ ଅନ୍ୟ ଆକାଉଣ୍ଟଟି କେବଳ ଅର୍ଥ ବିନିଯୋଗ କରାଇବା ପାଇଁ ବ୍ୟବହୃତ ହୁଏ। ସେ କହନ୍ତି, ମୋର ସ୍ୱାମୀ ଉଭୟ ଆକାଉଣ୍ଟ ପରିଚାଳନା କରନ୍ତି ଓ ମୋତେ ସବୁ ବିଷୟରେ ଅବଗତ କରାନ୍ତି। ଆମେ ଏକାଠି ବସି ପିଲାମାନଙ୍କ ପାଇଁ ସମ୍ପତ୍ତି ଇତ୍ୟାଦି ଉପରେ ଦୀର୍ଘ ମିଆଦୀ ଅର୍ଥ ବିନିଯୋଗ ଲକ୍ଷ୍ୟ ନେଇ ଆଲୋଚନା କରିଥାଉ।
ଉତ୍ତମ। ଯଦି ଏକ ଦମ୍ପତି ଏହିପରି ସଦ୍ଭାବପୂର୍ଣ୍ଣ ସମ୍ପର୍କ ରଖନ୍ତି ଓ ପରସ୍ପରକୁ ବିଶ୍ୱାସ କରନ୍ତି, ତେବେ ମିଳିତ ଆକାଉଣ୍ଟ ରହିବା ଅର୍ଥପୂର୍ଣ୍ଣ ହୋଇଥାଏ। ପରିବାର ପାଇଁ ଆର୍ଥିକ ଲକ୍ଷ୍ୟ ସ୍ଥିର କରିବା ମଧ୍ୟ ସହଜ ହୋଇଥାଏ।
ଆମେ ଆଲୋଚନା କରିଥିବା ଉଭୟ ଦମ୍ପତିଙ୍କ ଆର୍ଥିକ ସ୍ଥିତି ଆରାମଦାୟକ ମନେହୁଏ। ଏଠାରେ ମୁଖ୍ୟ ବିଷୟ ହେଉଛି ଯେ ସେମାନେ ପରସ୍ପରଠାରୁ ଆର୍ଥିକ ବିଷୟ ଲୁଚାଇ ରଖନ୍ତି ନାହିଁ।
ହଁ, ଗୁପ୍ତ ରଖିବା ପତି ପତ୍ନୀଙ୍କ ମଧ୍ୟରେ ଅବିଶ୍ୱାସ ଉତ୍ପନ୍ନ କରିଥାଏ, ଯାହା ବିବାହିତ ଜୀବନରେ ଅଶାନ୍ତି ଆଣିଦେଇଥାଏ। ଆର୍ଥିକ ବିଷୟରେ ସ୍ୱଚ୍ଛ ହେବା ଜରୁରୀ ଅଟେ। ଏହା ସହିତ ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଶକ୍ତି ହାସଲ କରିବା ଏବଂ ଜୀବନର ସମସ୍ତ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଜି ଅଧିକ ମହିଳା ନେତୃତ୍ୱ ଓ ଆର୍ଥିକ ଦାୟିତ୍ୱରେ ଅଛନ୍ତି। ତେଣୁ ମହିଳାମାନଙ୍କର ଆର୍ଥିକ ସ୍ୱାଧୀନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆର୍ଥିକ ସ୍ୱାଧୀନତାକୁ କିପରି ବ୍ୟାଖ୍ୟା କରାଯିବ?
ଆର୍ଥିକ ସ୍ୱାଧୀନତାର ଅର୍ଥ ଅନ୍ୟ କୌଣସି ବ୍ୟକ୍ତି ବା ସଂଗଠନର ଆୟ ଉପରେ ନିର୍ଭର ନ କରି ଜଣେ ନିଜର ଜୀବନଶୈଳୀ ବଜାୟ ରଖିବା କ୍ଷମତା। ଅନ୍ୟର ପରାମର୍ଶ ବା ସମ୍ବଳ ଉପରେ ନିର୍ଭର ନ କରି ଅର୍ଥ ବ୍ୟବହାର କରିବା ଓ ଭବିଷ୍ୟତ ପାଇଁ ବିନିଯୋଗ କରିବା ବିଷୟରେ ନିଷ୍ପତ୍ତି ନେବାର ସ୍ୱାଧୀନତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଥାଏ, ବିଶେଷ କରି ଯେଉଁସବୁ ବିବାହରେ ସ୍ତ୍ରୀ ଶୋଷଣର ଶିକାର ହୁଏ ଓ ସେ ଆର୍ଥିକ ବିଷୟରେ ଅଜ୍ଞ ଥିବାରୁ ତାକୁ ଉପେକ୍ଷା କରାଯାଏ।
ମହିଳାମାନେ ଏହା କିପରି ହାସଲ କରିପାରିବେ?
ଜଣେ ଆର୍ଥିକ ଯୋଜନାକାରୀ ସ୍ୱାଧୀନତା ନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଜଣେ ଆର୍ଥିକ ଯୋଜନାକାରୀ ଜଣେ ଯୋଗ୍ୟ ଆର୍ଥିକ ପରାମର୍ଶଦାତା। ସେମାନେ ତାଙ୍କର ଗ୍ରାହକମାନଙ୍କୁ ଅର୍ଥ ବିନିଯୋଗ, ବୀମା କର, ଅବସର ଗ୍ରହଣ ଏବଂ ଭୂ ସମ୍ପତ୍ତି ଯୋଜନା ଉପରେ ପରାମର୍ଶ ଦିଅନ୍ତି।
ଏହା ଏକ ଭଲ ଧାରଣା, ଯଦ୍ୱାରା ଜଣେ ପତ୍ନୀ ଦମ୍ପତିଙ୍କ ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତି ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ତଦନୁଯାୟୀ ଯୋଜନା କରିବାରେ ସକ୍ଷମ ହୋଇଥାନ୍ତି। ମୁଁ ଭାବୁଛି କିଛି ନକାରାତ୍ମକ ଅର୍ଥ ସମସ୍ୟା ବିବାହକୁ ଭାଙ୍ଗି ଦେଇପାରେ।
ହଁ, ମୁଁ ଅନେକ ବିଷୟରେ ଚିନ୍ତା କରିପାରିବି। ପ୍ରଥମଟି ହେଉଛି, ଯଦି ପତି ପତ୍ନୀ ଉଭୟ ଚାକିରି କରନ୍ତି ଏବଂ ଆର୍ଥିକ ପ୍ରସଙ୍ଗରେ ସହମତି ନୁହନ୍ତି ବା ବିଲ୍ ସବୁ ଭାଗ କରିବା ପରେ ମଧ୍ୟ ଏକାଠି ବସି ବିଭିନ୍ନ ବିଷୟରେ ଆଲୋଚନା କରିପାରୁନାହାନ୍ତି।
ବାହାରୁ ଦେଖିଲେ ବିଲ୍ ସବୁ ଭାଗ କରି ପଇଠ କରିବା ଦ୍ୱାରା ମନେହୁଏ ସମସ୍ୟାର ଯତ୍ନ ନିଆଯାଇଛି।
ଅବଶ୍ୟ, କିନ୍ତୁ ସମସ୍ୟା ଉପୁଜିଥାଏ ଯେତେବେଳେ କିଏ କେତେ କ୍ରୟ କରିଛି ତାର ତୁଳନା କରାଯାଏ। ଉଦାହରଣ ସ୍ୱରୂପ, ସ୍ୱାମୀ ହୁଏତ ହଳେ ଦାମୀ ବ୍ରାଣ୍ଡେଡ୍ ଜୋତା କିଣିଲେ, ଯେତେବେଳେ କି ସ୍ତ୍ରୀ ଶସ୍ତା ଚପଲରେ କାମ ଚଳାଉଛନ୍ତି। ଅନ୍ୟ ଏକ ସମସ୍ୟା ହେଉଛି, ସମ୍ଭବତଃ ଦମ୍ପତି ଘର କିଣିବା ବା ସେମାନଙ୍କର ଅବସରକୁ ସୁରକ୍ଷିତ ରଖିବା ଭଳି ଭବିଷ୍ୟତ ନିମନ୍ତେ ଅର୍ଥ ବିନିଯୋଗ କରିବା ବିଷୟରେ ଚିନ୍ତା କରିବା ପାଇଁ ସମୟ ଦେଉନାହାନ୍ତି। ସେମାନେ କେବଳ ବର୍ତ୍ତମାନ ସମୟକୁ ନେଇ ବାସ କରୁଛନ୍ତି ଓ ଖର୍ଚ୍ଚ ଉପଭୋଗ କରୁଛନ୍ତି। ତୁମେ ଜାଣ କି ଯେ ଏହା ଆର୍ଥିକ ବିଶ୍ୱାସଘାତକତା ଆଡ଼କୁ କଢ଼ାଇ ନେଇପାରେ?
ଆର୍ଥିକ ବିଶ୍ୱାସଘାତକତା ପୁଣି କ'ଣ?
ବିବାହରେ ଆର୍ଥିକ ବିଶ୍ୱାସଘାତକତା ଘଟିଥାଏ ଯେତେବେଳେ ପତି ବା ପତ୍ନୀ ମଧ୍ୟରୁ ଜଣେ ଅର୍ଥ ଲୁଚାଇ ରଖେ। ଏହା ସ୍ୱାର୍ଥପର ଉଦ୍ଦେଶ୍ୟ ରଖି ଜଣେ କରିଥାଏ। ପତି ବା ପତ୍ନୀ ନିଜେ ଟଙ୍କା ଖର୍ଚ୍ଚ କରିବାକୁ ଚାହିଁଥାଏ, ତେଣୁ ସେ ଲୁଚେଇ ରଖେ।
ବିଲ୍ ଭାଗ କରି ପଇଠ କରିବା ମଧ୍ୟ କେତେକ ଅପ୍ରତ୍ୟାଶିତ ପରିବର୍ତ୍ତନକୁ ଅଣଦେଖା କରେ। ଉଦାହରଣ ସ୍ୱରୂପ, ଯଦି ପତି ବା ପତ୍ନୀ ଚାକିରି ହରାନ୍ତି, ସାମ୍ପ୍ରତିକ ଚାକିରି ଛାଡ଼ି ଅନ୍ୟ ଏକ ଚାକିରି ଲୋଡ଼ନ୍ତି କିମ୍ବା ହଠାତ୍ ସେମାନଙ୍କ ଅସୁସ୍ଥ ପିତାମାତାଙ୍କର ଚିକିତ୍ସା ବା ଯତ୍ନ ନେବା ଆବଶ୍ୟକ ହୁଏ, ତେବେ ଦମ୍ପତି ଏହାକୁ କିପରି ପରିଚାଳନା କରିବେ?
ହଁ, ଆସନ୍ତାକାଲି ପାଇଁ କୌଣସି ଠୋସ୍ ଯୋଜନା ନ କରି ସେମାନଙ୍କର ସମ୍ବଳକୁ ଯଦି ସେମାନେ ଜମା କରି ରଖୁଛନ୍ତି, ତେବେ ଏହା ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବ। ଅନ୍ୟ ନକାରାତ୍ମକ ବିଷୟ ହେଉଛି ଋଣ ସମ୍ବନ୍ଧୀୟ। ଅଧିକାଂଶ ଲୋକ ବିବାହ ସମୟରେ କିଛି ଆର୍ଥିକ ଗଣ୍ଠିଲି ନେଇ ଆସିଥାନ୍ତି। ଯଦି ଜଣେ ସାଥୀ ଅଧିକ ଋଣଭାର ନେଇ ବିବାହ କରେ, ଋଣ ଶୁଝିବା ସମୟରେ ଅଶାନ୍ତି ସୃଷ୍ଟି କରେ।
ଏପରି ପରିସ୍ଥିତିରେ ଥିବା ବ୍ୟକ୍ତିମାନଙ୍କୁ ସାନ୍ତ୍ୱନା ମିଳେ ଯଦି ବିବାହ ମଧ୍ୟକୁ ଆସିଥିବା ଋଣ ବ୍ୟକ୍ତିଗତ ହୋଇଥାଏ ଏବଂ କିଛି ଅବଧିରେ ପରିଶୋଧ କରାଯାଏ, ତେବେ ବିବାହ ପରେ ମିଳିତ ଭାବେ କରିଥିବା ଋଣ ପତି ପତ୍ନୀ ଉଭୟେ ବହନ କରନ୍ତି ଏବଂ ବିବାହ ପରେ ବ୍ୟକ୍ତିଗତ ଭାବରେ କରିଥିବା ଋଣ ଉକ୍ତ ବ୍ୟକ୍ତି ବହନ କରିଥାଏ।
ଏଇସବୁ ବିନ୍ଦୁଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ମୁଁ ଅନ୍ୟ ଏକ ଦିଗ ବିଷୟରେ ଚିନ୍ତା କରୁଛି, ଆର୍ଥିକ ଅଭ୍ୟାସରେ ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱର ଭୂମିକା।
ଏହା କ'ଣ?
ଆମେ କହିବା ଯେ ସେମାନେ ଋଣମୁକ୍ତ ଏବଂ ତାହା ଏକ ଆରାମଦାୟକ ବିଷୟ, କିନ୍ତୁ ତାହା ସମସ୍ୟାର ସମାଧାନ କରେ ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ଟଙ୍କା ଉଡ଼ାଉଥିବ, ଅନ୍ୟ ଜଣେ ସଞ୍ଚୟ କରୁଥିବ। ତେଣୁ ଏଠାରେ ଜଣେ ଅର୍ଥ ବ୍ୟୟକାରୀ ଓ ଅନ୍ୟ ସାଥୀଙ୍କର ବ୍ୟକ୍ତିତ୍ୱ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଉଭୟ ବସି ଆଲୋଚନା କଲାବେଳେ ଉଭୟ ଏ ବିଷୟରେ କଠୋର ଦୃଷ୍ଟି ଦେବା ଆବଶ୍ୟକ। ସେମାନେ ମଧ୍ୟ ପରସ୍ପରର ପ୍ରସ୍ତାବ ବା ପରାମର୍ଶ ପ୍ରତି ଖୋଲା ରହିବା ଆବଶ୍ୟକ। ଏହାକୁ ଆମେ ସାମ୍ନା କରିବାକୁ ହେବ। କେତେଜଣ ସ୍ୱାଭାବିକ ରୂପେ ସଞ୍ଚୟକାରୀ ଥିଲାବେଳେ ଅନ୍ୟମାନେ କିଣାକିଣି କରିବାରେ ସଫଳ ହୋଇଥାନ୍ତି। ଅନ୍ୟମାନେ ପରିଣାମ ବିଷୟରେ ଚିନ୍ତା ନ କରି ଆନନ୍ଦରେ ଧାର ଆଣିବା ପସନ୍ଦ କରନ୍ତି। ଚତୁର୍ଥ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଭବିଷ୍ୟତ ବ୍ୟବହାର ପାଇଁ ସମସ୍ତ ଅର୍ଥ ବିନିଯୋଗ କରିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ଭବିଷ୍ୟତରେ ଯେପରି ଆତ୍ମନିର୍ଭରଶୀଳ ହୋଇପାରିବେ, ତାକୁ ଦୃଷ୍ଟିରେ ରଖନ୍ତି।
ବିବାହ ନିମନ୍ତେ ଅର୍ଥର ବ୍ୟବସ୍ଥା କରିବା ସମୟରେ ଆମ ମଧ୍ୟରୁ ଅନେକ ସମୟର ସହିତ ଏହିସବୁ ବୈଶିଷ୍ଟ୍ୟ ପ୍ରଦର୍ଶନ କରନ୍ତି।
ବ୍ୟକ୍ତିବିଶେଷର କାର୍ଯ୍ୟ ଓ ଚରିତ୍ର ଯାହା ହେଉନା କାହିଁକି, ସେମାନେ ସେମାନଙ୍କର ଖରାପ ଅଭ୍ୟାସକୁ ସାହସର ସହିତ ସ୍ୱୀକାର କରିବା, ତାକୁ ସଜାଡ଼ିବା ଓ ସେମାନଙ୍କୁ ବିବାହର ସ୍ଥିରତା ପାଇଁ ସେ ସବୁକୁ ସଂଶୋଧନ କରିବା ଆବଶ୍ୟକ।
ମୁଁ ମଧ୍ୟ ବିବାହରେ ଜଣେ ଅନ୍ୟ ଉପରେ ଶକ୍ତି ପ୍ରଦର୍ଶନ କରିବା ବା ଅନ୍ୟ ଉପରେ ପ୍ରଭୁତ୍ୱ ଜାହିର କରିବା ବିଷୟରେ ଚିନ୍ତା କରେ।
ଏହାକୁ ବୁଝେଇ ପାରିବେ କି?
ନିଶ୍ଚିତ ଭାବରେ। ଶକ୍ତି ପ୍ରଦର୍ଶନ ବା ପାୱାର ପ୍ଲେସ୍ ଏହି ଚାରୋଟି ପରିସ୍ଥିତିରେ ହୋଇଥାଏ। ପ୍ରଥମେ, ଜଣେ ଚାକିରି କରି ବେତନ ପାଉଥିବା ବେଳେ ଅନ୍ୟ ଜଣେ ଚାକିରି କରନ୍ତି ନାହିଁ। ଦ୍ୱିତୀୟରେ, ଉଭୟେ ଚାକିରି କରିବାକୁ ଚାହାନ୍ତି, କିନ୍ତୁ ଜଣେ ବେକାର ରହନ୍ତି। ତୃତୀୟରେ, ଉଭୟେ କାର୍ଯ୍ୟ କରନ୍ତି ଏବଂ ଜଣଙ୍କର ଦରମା ଅନ୍ୟଠାରୁ ଅଧିକ ଥାଏ। ଚତୁର୍ଥରେ, ଜଣେ ସାଥୀ ଏକ ଭଲ ପରିବାରରୁ ଆସିଥିବା ବେଳେ ଅନ୍ୟ ଜଣେ ଅତି ସାଧାରଣ ପରିବାରରୁ ଆସିଥାନ୍ତି।
ନିଶ୍ଚୟ ଏସବୁ ସାଧାରଣତଃ ଦମ୍ପତିମାନଙ୍କ ମଧ୍ୟରେ ଦେଖାଯାଏ। ତେବେ ସେମାନେ କେଉଁ ପ୍ରକାର ସମସ୍ୟା ସୃଷ୍ଟି କରନ୍ତି?
ଏକ ସାଧାରଣ ସମସ୍ୟା ହେଉଛି, ଯାହା ପାଖରେ ଅଧିକ ଅର୍ଥ ଅଛି ସେ ପ୍ରଭୁତ୍ୱ ଜାହିର କରେ ବା ଶକ୍ତି ପ୍ରଦର୍ଶନ କରେ। ସ୍ୱାମୀ ବା ସ୍ତ୍ରୀ ଖର୍ଚ୍ଚ କରିବାରେ ସର୍ତ୍ତାବଳୀ ରଖେ ବା ନିର୍ଦ୍ଦେଶ ଦିଏ। ଏହି ଅସମାନତା ବିବାହରେ ବିବାଦ ସୃଷ୍ଟି କରିପାରେ। ଉଭୟ ସାଥୀ ମନେ ରଖିବାକୁ ହେବ ଯେ ସେମାନେ ଗୋଟିଏ ଦଳରେ ଅଛନ୍ତି।
ହଁ, ପ୍ରକୃତରେ ସତ୍ୟ। ଏବେ ଆମେ ପିଲାମାନଙ୍କ ପାଇଁ ଦମ୍ପତିଙ୍କର ବଜେଟ୍ ବିଷୟ ଆଲୋଚନା କରିବା।
ଏହା ଅନ୍ୟ ଏକ ଦିଗ ଯାହାକୁ ନେଇ ଦମ୍ପତି ଚିନ୍ତା କରିବାକୁ ହେବ। ସେମାନଙ୍କର ପିଲା ଥାଆନ୍ତୁ ବା ନଥାନ୍ତୁ, ଖାଦ୍ୟ, ପୋଷାକ, ଆଶ୍ରୟ, ବିଦ୍ୟାଳୟକୁ ପରିବହନ, ଟ୍ୟୁସନ୍ ଫି ଏବଂ ପିଲାମାନଙ୍କ ଖର୍ଚ୍ଚ ସମ୍ବନ୍ଧୀୟ ଏକ ଲମ୍ବା ତାଲିକା ନେଇ ଅଟକଳ କରିବା ବିଷୟରେ ଦମ୍ପତି ଚିନ୍ତା କରିବେ। ଅବଶ୍ୟ ପିଲା ଜନ୍ମ କରିବା ଏହି ଅଟକଳର ଅନ୍ତର୍ଭୁକ୍ତ ନୁହେଁ। ତେବେ ପିଲାମାନଙ୍କର ଯଦି କିଛି ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୁଏ, ସେ ବିଷୟରେ ସେମାନେ ଚିନ୍ତା କରିବାକୁ ହେବ। ଉଦାହରଣ ସ୍ୱରୂପ, ଜଣେ ସାଥୀ ଯଦି ପୂର୍ଣ୍ଣକାଳୀନ ଚାକିରି ଛାଡ଼ି ଆଂଶିକ ସମୟ ପାଇଁ କାର୍ଯ୍ୟ କରନ୍ତି, ତେବେ ଦମ୍ପତି ଆଲୋଚନା କରିବେ କିପରି ଏହି ପରିବର୍ତ୍ତନ ତାଙ୍କ ବିବାହର ଗତିଶୀଳତା ଉପରେ ପ୍ରଭାବ ପକାଇବ। ବିଶେଷ କରି ସେମାନଙ୍କର ପାରିବାରିକ ବଜେଟର ଆକାର କ'ଣ ହେବ ତାହା ଗୁରୁତ୍ୱପୂର୍ଣ୍ଣ।
ହଁ, ପରିବାରରେ ପିଲାମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ବଜେଟରେ ପରିବର୍ତ୍ତନ ଆଣିବ। ପିଲାମାନେ ଆସିବା ପୂର୍ବରୁ ଆପଣ ଓ ଆପଣଙ୍କ ସ୍ୱାମୀ ଏକତ୍ର କାର୍ଯ୍ୟ କରୁଥିଲେ, ସପିଂ, ବାହାରେ ଖାଇବା ଓ ଯାହା କିଛି। ବର୍ତ୍ତମାନ କିନ୍ତୁ ପରିସ୍ଥିତି ବଦଳି ଯାଇଛି ଏବଂ ଆପଣ ଆର୍ଥିକ ଯୋଜନାରେ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ହେବ।
ଯେତେବେଳେ ଦମ୍ପତିଙ୍କର ବୃଦ୍ଧ ପିତାମାତା ବା ଶାଶୁ ଶ୍ୱଶୁର ସେମାନଙ୍କ ସହିତ ରହନ୍ତି, ତେବେ ପରିସ୍ଥିତି ଅଧିକ ଜଟିଳ ହୋଇଯାଏ।
ତୁମେ ବିସ୍ତାରିତ ପରିବାର ବିଷୟରେ କହୁଛ କି?
ହଁ, ତାହା ହିଁ କହୁଛି। ଅଧିକାଂଶ ବିସ୍ତାରିତ ପରିବାରରେ ଆଜି ମଧ୍ୟ ଘରର କାର୍ଯ୍ୟଭାର ସ୍ତ୍ରୀ, ବୋହୂ ଉପରେ ପଡ଼େ। ପତ୍ନୀ କୌଣସି ଅଫିସରେ କାମ କରି ଦରମା ଆଣୁଥିଲେ ଏହା ମଧ୍ୟ ହୋଇପାରେ। ସେ ରୋଷେଇ କରେ, ଘର ସଫା କରେ, ଲୁଗା ସଫା ଓ ଇସ୍ତ୍ରୀ କରେ ଏବଂ ପିଲାମାନଙ୍କର ଯତ୍ନ ନିଏ। ଆହୁରି ଅନେକ ବିଷୟ ଏଥିରେ ଯୋଗ କରାଯାଇପାରେ। ଏପରି ପରିସ୍ଥିତିରେ ସେ ଅଫିସରେ କାମ କରି ଅତିରିକ୍ତ ଆୟ ଘରକୁ ଆଣିବାର ଆଗ୍ରହ ହରାଇ ବସନ୍ତି। ସେ ରୋବୋଟ ନୁହନ୍ତି ଯେ ଏତେ କାର୍ଯ୍ୟଭାର ଗ୍ରହଣ କରିବେ।
ହଁ, ତୁମେ ଠିକ୍ କହିଛ। ମୁଁ ଅନେକ ପରିବାର ବିଷୟରେ ଜାଣେ ଯହିଁରେ ପତ୍ନୀ ଅଧିକ ପରିଶ୍ରମ କରିବା ଯୋଗୁଁ ଏହା ଘଟିଛି। ଘରେ ରହୁଥିବା ସମସ୍ତଙ୍କର ଦାବି ବଢ଼ିବାରେ ଲାଗିଥାଏ। ଉଦାହରଣ ସ୍ୱରୂପ, ପିତାମାତା ଚାହାନ୍ତି ଯେ ଏକ ନୂଆ କାର୍ ଅଣାଯାଉ। ପତିଙ୍କ ଭଉଣୀର ସ୍ୱାମୀ ଚାକିରି ହରେଇଛନ୍ତି। ପତ୍ନୀଙ୍କ ଭାଇ ଘର ଭଡ଼ା ଦେବା ପାଇଁ ଆର୍ଥିକ ସାହାଯ୍ୟ ଆବଶ୍ୟକ କରନ୍ତି ଇତ୍ୟାଦି।
ତେବେ ଏପରି ପରିସ୍ଥିତି ଦମ୍ପତି କିପରି ପରିଚାଳନା କରିବେ?
ହଁ, ଏହିପରି ପରିସ୍ଥିତିରେ ମୁଁ ଭାବୁଛି ସାଧାରଣ ଟଙ୍କା ଥଳି ବା କମନ୍ ପର୍ସରୁ ବାଣ୍ଟିବା ନୀତି ପାରିବାରିକ ଜୀବନର ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ। ଘରର ସମସ୍ତ ପରିସ୍ଥିତି ଓ ବ୍ୟୟକୁ ପରିଚାଳନା କରିବେ ବୋଲି ଚୁକ୍ତି କରି ଜଣେ ନାରୀ ଜନ୍ମ ନେଇନଥାନ୍ତି। ଯେପରି ଆର୍ଥିକ ବିଷୟରେ ସହଭାଗୀ ହେବାକୁ ହୁଏ, ଅନ୍ୟାନ୍ୟ ଘରୋଇ ଦାୟିତ୍ୱ ମଧ୍ୟ ବଣ୍ଟନ କରିବାକୁ ହେବ। ଯଦି ପତ୍ନୀ ଘରୋଇ କାମ ଓ ଆର୍ଥିକ ସହାୟତା ସହିତ ନୈତିକ ଓ ଶାରୀରିକ ସାହାଯ୍ୟ ସ୍ୱାମୀଙ୍କଠାରୁ ପାଆନ୍ତି, ସେ ଅଫିସରେ କାମ କରିବାକୁ ଓ ଅତିରିକ୍ତ ଆୟ କରିବାକୁ ଚାଳିତ ହେବେ।
ହଁ, ଆଜି ଏହି ପୁରାତନ ଚିନ୍ତାଧାରା, ସ୍ୱାମୀ କାର୍ଯ୍ୟ କରନ୍ତି ଓ ଯୋଗାନ୍ତି ଏବଂ ସ୍ତ୍ରୀ ରୋଷେଇ କରନ୍ତି, ସଫା କରନ୍ତି ଓ ଗର୍ଭଧାରଣ କରନ୍ତି, ଆଉ କାର୍ଯ୍ୟ କରୁନି। ପତି ପତ୍ନୀ ଉଭୟ ପରିବାରର ଆର୍ଥିକ ଖର୍ଚ୍ଚରେ ଅଂଶୀଦାର ହେବେ, ଯାହା ଆୟ କରନ୍ତି ଘରକୁ ଆଣିବେ ଏବଂ ଭବିଷ୍ୟତ ପାଇଁ ସାଧାରଣ ଲକ୍ଷ୍ୟ ସବୁ ବିଶେଷ କରି ଆର୍ଥିକ ସଂକ୍ରାନ୍ତରେ ଅଂଶୀ ହେବେ ଏବଂ ଅପ୍ରତ୍ୟାଶିତ ସଙ୍କଟ ସବୁ ଯଥା ଅସୁସ୍ଥତା, ଘର ଭାଙ୍ଗି କ୍ଷତିଗ୍ରସ୍ତ ହେବା, ଅପ୍ରତ୍ୟାଶିତ ମୃତ୍ୟୁ ଇତ୍ୟାଦି ବିଷୟକୁ ଏବଂ ଭବିଷ୍ୟତର ଲକ୍ଷ୍ୟ ସବୁକୁ ଆର୍ଥିକ ଯୋଜନା ପ୍ରସ୍ତୁତ କଲାବେଳେ ଅନ୍ତର୍ଭୁକ୍ତ କରନ୍ତି।
ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତା ବିଷୟରେ ବାଇବେଲ କ'ଣ କହେ?
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଈଶ୍ୱରଙ୍କ ବାକ୍ୟରେ ଆର୍ଥିକ ବିଷୟରେ ଈଶ୍ୱର ଅନେକ ବିଷୟ କହନ୍ତି। ଆପଣମାନେ ହୁଏତ ଉପଦେଶ ଓ ବାଇବଲ ଅଧ୍ୟୟନରେ ହିତୋପଦେଶ 31ରେ ବର୍ଣ୍ଣିତ ସ୍ତ୍ରୀର କଥା ଶୁଣିଥିବେ। ସେ ଜଣେ ଆଦର୍ଶ ଗୃହିଣୀ। ତାଙ୍କ ମାତା ମଧ୍ୟ ଆର୍ଥିକ ପରିଚାଳନାରେ ଦକ୍ଷ ଅଟନ୍ତି। ହିତୋପଦେଶ 31:13ରେ କୁହାଯାଏ, ସେ ମେଷଲୋମ ଓ ମସିଣା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ହିତୋପଦେଶ 31ରେ ବର୍ଣ୍ଣିତ ଗୃହିଣୀର ଅର୍ଥ ସଂକ୍ରାନ୍ତରେ ତିନୋଟି ଗୁଣ ଥିବା ଲେଖାଯାଏ।
ଓଃ, ମଜାଦାର କଥା! କ'ଣ ସେସବୁ?
ପ୍ରଥମରେ ସେ ପଦକ୍ଷେପ ନିଅନ୍ତି। ହିତୋପଦେଶ 31:13 ପଦ 14 ପଦରେ ଲେଖାଯାଏ, ସେ ମେଷଲୋମ ଓ ମସିଣା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର କିଣେ। ହିତୋପଦେଶ 31:24ରେ ଲେଖାଯାଏ, ସେ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ କରି ବିକ୍ରୟ କରେ, ପୁଣି ବଣିକମାନଙ୍କ ହସ୍ତରେ କଟିବନ୍ଧନ ସମର୍ପଣ କରେ। ଆର୍ଥିକ ଅଭାବକୁ ନେଇ ଅଭିଯୋଗ କରିବା ଗୋଟିଏ କଥା, କିନ୍ତୁ ରୋଜଗାର ପାଇଁ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ଭିନ୍ନ ବିଷୟ। ପ୍ରିୟ ଭଉଣୀମାନେ, ହିତୋପଦେଶ 31ର ନୀତିଗୁଡ଼ିକ ସହିତ ଆମେ ଆମର ଆର୍ଥିକ ଯୋଜନାରେ ସିଦ୍ଧ ହୋଇ ନପାରୁ, ତଥାପି ଆମେ ଈଶ୍ୱରଙ୍କ ସାହାଯ୍ୟ, ଶୃଙ୍ଖଳା ଓ ଏକ ଦମ୍ପତି ଭାବରେ ଏକତ୍ର କାର୍ଯ୍ୟ କରି ଏହାକୁ ନିୟନ୍ତ୍ରଣ କରିପାରିବା। ଏହି ଚମତ୍କାର ଅନ୍ତର୍ଦୃଷ୍ଟିଗୁଡ଼ିକ ଶୁଣିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ଆର୍ଥିକ ଓ ଅନ୍ୟାନ୍ୟ କ୍ଷେତ୍ରରେ ଈଶ୍ୱରଙ୍କର ସାମର୍ଥ୍ୟ ସହିତ ଏକ ଶକ୍ତିଶାଳୀ ସ୍ୱାଧୀନ ନାରୀ ଭାବରେ ବୃଦ୍ଧି ପାଇବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ଆଜି ଆଉ ଥରେ ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ କରିଦେଲ, ସୁନ୍ଦର ଆଲୋଚନା ମଧ୍ୟକୁ ଆସି ଆମେ ଯେମିତି ଅଧିକ ଭାବରେ ଜାଣିପାରିବୁ ଦାମ୍ପତ୍ୟ ଜୀବନରେ ସୁଖଶାଳୀ ହେବାକୁ ହେଲେ ଆମର ଆର୍ଥିକ ବିନିଯୋଗକୁ ଉପଯୁକ୍ତ ଭାବରେ ଆମେ ଖର୍ଚ୍ଚ କରିପାରିବୁ, ତୁମେ ସେ ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର ପ୍ରଭୁ। ବିଶେଷ ଭାବରେ ଆମମାନେ ହିତୋପଦେଶ 31 ପର୍ବରେ ଯେଉଁ ବିଶେଷ ବିଷୟ ଶିକ୍ଷା କଲୁ, ତାହା ଆମ ଜୀବନରେ କାର୍ଯ୍ୟକାରୀ ହେବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକଟି ବିଷୟକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ନିଜ ନିଜକୁ ଆମେ ତୁମରି ହସ୍ତରେ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ସୁରେନ୍ଦ୍ର ନାଗ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ ଧନ୍ୟବାଦ। ଯଦି ଆପଣ ନୂତନ ବର୍ଷର କ୍ୟାଲେଣ୍ଡର ପାଇବାକୁ ଚାହାନ୍ତି, ତେବେ 9777221415 ଫୋନ୍ ନମ୍ବରରେ ଜଣାଇଲେ ଆମେ ଆପଣଙ୍କ ନିକଟକୁ ପଠାଇବୁ। ତେବେ ଆମେ ଆପଣଙ୍କ ଫୋନ୍ର ଅପେକ୍ଷାରେ ଅଛୁ। ଧନ୍ୟବାଦ।